ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ଲୋକଙ୍କ ଅନୁଦାନରେ ବାହାବା ଲୁଟୁଛନ୍ତି ସରକାର। ଅର୍ଥ ଆସୁଛି ଅସହାୟଙ୍କୁ ସହାୟତା ଯୋଗାଇବା ପାଇଁ, କିନ୍ତୁ ଏହି ଅର୍ଥ ଖର୍ଚ୍ଚ ହେଉଛି ସରକାରୀ ଯୋଜନା ରୂପାୟନରେ। ଏମିତି କିଛି ସାଂଘାତିକ ଠକେଇର ଖୁଲାସା କରିଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ଚିଠି। ୫ ଟଙ୍କିଆ ଭାତ ଡାଲମା ଦେଇ ଲୋକଙ୍କ ଭୋକ ମେଣ୍ଟାଉଛନ୍ତି ବୋଲି ନବୀନ ପଟ୍ଟନାୟକ ପ୍ରଶଂସା ଗୋଟଉଛନ୍ତି, ନିଜ ପାଇଁ ଭୋଟ ବ୍ୟାଙ୍କ ସୃଷ୍ଟି ବି କରୁଛନ୍ତି। କିନ୍ତୁ ଏହା ପଛରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଷଡ଼ଯନ୍ତ୍ର। ଆରଟିଆଇର ଏହି ରିପୋର୍ଟ କହୁଛି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆହାର ଯୋଜନାରେ ଖର୍ଚ୍ଚ ହୋଇଛି 128 କୋଟି ଟଙ୍କା।
ଆରଟିଆଇରେ ତଥ୍ୟ ଆମେ ମଗେଇଥିଲୁ, ସେଥିରେ ଦେଖାଗଲା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 128 କୋଟି ଟଙ୍କା ଆମର ଯେଉଁ ଆହାର ସେଣ୍ଟର ପାଇଁ ଦିଆଯାଇଛି ଏବଂ ଯେଉଁଟାକି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ପପୁଲାରିଟି ସ୍କିମ୍ ଏବଂ କେବଳ ଭୋଟ ବ୍ୟାଙ୍କ ପାଇଁ। ତେଣୁ ଯଦି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କେବଳ ଇମର୍ଜେନ୍ସି ପାଇଁ ଅଛି ଏବଂ ଲୋକମାନଙ୍କର ଇମର୍ଜେନ୍ସି ସମୟରେ କିଏ ମୃତ୍ୟୁ ହୋଇଗଲା କି ଆଉ କୌଣସି ବାତ୍ୟା, ବନ୍ୟା, ବିପତ୍ତି ସମୟରେ ଦିଆଯିବା ପାଇଁ ବ୍ୟବସ୍ଥା ଅଛି, ଯଦି ସେଇଭଳି ଟଙ୍କାକୁ କେବଳ ନିର୍ବାଚନ ଜିତିବା ପାଇଁ ବ୍ୟବହାର କରାଯାଏ, ତ ଏହା ଗଣତନ୍ତ୍ର ପ୍ରତି ବିପଦ।
ଗୋଟେ ରୁଲ୍ ରେଗୁଲେସନ୍ ଭିତରେ ନ ଯାଇ ସରକାର କ'ଣ କଲେ? କଣ୍ଟିନ୍ୟୁଅସଲି ରିଲିଫ ଫଣ୍ଡରୁ ପଇସାକୁ ଡାଇଭର୍ଟ କଲେ ଆହାର ଯୋଜନାରେ, ଯେଉଁଟା ଏକ ସାଂଘାତିକ ତଥ୍ୟ। ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ହେଲା କ'ଣ, ସରକାର ବୋଧେ, ମୁଁ ଭାବୁଛି ମୋ ମତ ହିସାବରେ ଯେ ସରକାର ଭାବିଲେ ଯେହେତୁ ଇଲେକ୍ସନ୍ ଆସୁଛି, ଯଦି ପାଖରେ କିଛି ପଇସା ରହିବନି ତାହେଲେ କିଛି ଅସୁବିଧା ନାହିଁ, କାରଣ ନେକ୍ସଟ ସେସନ୍ ବେଳକୁ ଅନ୍ୟ ଯଦି କିଏ ଗଭର୍ଣ୍ଣମେଣ୍ଟ ଗଠନ କରିବ ତାର ହେଡ଼ାକ୍ ସେଇଟା କେଉଁଠୁ ପଇସା।